ଆସନ୍ତା 31 ତାରିଖରୁ ବାଲେଶ୍ୱରରେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାକୁ ନେଇ ଅନୁଷ୍ଠିତ ହେବ ବିରାଟ ମହୋତ୍ସବ। ଉତ୍ସବ ଉତ୍ତର ଓଡ଼ିଶା ପରିଷଦ ପକ୍ଷରୁ ଆସନ୍ତା 31 ତାରିଖଠାରୁ ଫେବୃଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ନେଇ ପ୍ରଥମ ଥର ପାଇଁ ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ବିରାଟ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଭଦ୍ରକ ଜିଲ୍ଲାର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ଖାଦ୍ୟ ଅଭ୍ୟାସ ଆଦିକୁ ନେଇ ଏହି ମହାକୁମ୍ଭରେ ନିଆରା ପ୍ରଦର୍ଶନୀ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ମେନ୍ ମୋଟୋ ହେଲା, ଏଇ ଯେଉଁ ଉତ୍ସବ ଉତ୍ତର ଓଡ଼ିଶା ଆମେ ଅର୍ଗାନାଇଜ କରିବା ପାଇଁ ଯାଉଅଛୁ ଯେ ଆମର ଏଇଟା ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ଆମେ କରୁଛୁ: ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟକୁ ନେଇ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ପୂର୍ବପୁରୁଷ ମାନେ ଥିଲେ, ତାଙ୍କର ସ୍ମୃତିରେ ଆମେ ଏଟାକୁ କରୁଛୁ। ଆଉ ଆମର ଯେଉଁ ୟଙ୍ଗ ଜେନେରେସନ୍, ତାଙ୍କ ଉପରେ କିଛି ଜ୍ଞାନ ପାଆନ୍ତୁ, ତାଙ୍କର କ'ଣ ଅବଦାନ ଥିଲା ସେଟା ଜାଣିବା ପାଇଁ ଆମେ ଏଇ ଉତ୍ସବକୁ ପାଳନ କରୁଛୁ। ଏବଂ ଆମର ଯେଉଁ ଲୋକାଲ ଫୁଡ଼୍ ଅଛି, ତା ଉପରେ ଆମେ ଫୋକସ୍ କରିବୁ। ଯେମିତି ହେଲା ଆପଣ ଭଦ୍ରକର ପାଳୁଆ ଲଡ଼ୁ କିମ୍ବା ଆପଣଙ୍କର କେନ୍ଦୁଝରର ମୁଗ ଖେଚୁଡ଼ି ହେଲା, ଆଉ ଆପଣଙ୍କର ଛେନାପୋଡ଼ ହେଲା, ଆଉ ବାରିପଦାର ମୁଢ଼ି ମାଂସ ହେଲା, ଏଇସବୁ ଖାଦ୍ୟ ପାନୀୟ ଉପରେ ଆମେ ଏହାକୁ ଆଦାନ ପ୍ରଦାନ ହେବ ଏବଂ ଏହିସବୁ ଖାଦ୍ୟର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଥି ଉପରେ ବି ଆମେ ଧ୍ୟାନ ଦେବୁ। ଆଉ ମୁଖ୍ୟତଃ ଆମେ ଏଇ ଆଶା ନେଇ ଏହାକୁ ପାଳନ କରୁଛୁ। ଏଇଟା ଆପଣ 5 ଦିନ ଚାଲିବ, 31 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ।
ନୂଆ ଉଦ୍ୟୋଗୀ କିଛି ଦିଆଯିବ ନା କେବଳ ଲୋକାଲ ଲୋକମାନଙ୍କୁ ଗୋଟେ ଇନ୍ସପିରେସନ ଦିଆଯିବ? କ'ଣ ୟା ଭିତରେ?
ନା, ଲୋକାଲ ଲୋକ ନୁହେଁ, ମାନେ ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଆମେ ଯାହା ଯାହା ତାଙ୍କର ଅଛି, କଳା କୁହନ୍ତୁ, ତାଙ୍କର ଯେଉଁ ଖାଦ୍ୟ ପାନୀୟ ଅଛି, ସବୁକୁ ପ୍ରମୋଟ କରିବା ପାଇଁ ଏହାକୁ ଆମେ ଆୟୋଜନ କରିଅଛୁ।
ତେବେ 5 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ ଚାରୋଟି ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ, ରାଷ୍ଟ୍ରୀୟ ତଥା ଉତ୍ତର ଓଡ଼ିଶାକୁ ଗର୍ବିତ କରିଥିବା ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ପ୍ରତି ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ, କଳା ଏବଂ ଖାଦ୍ୟପେୟ ଆଦିର ପ୍ରଦର୍ଶନ ଓ ପରିବେଷଣ ନିଖୁଣ ଭାବରେ କରିବା ପାଇଁ ଆୟୋଜକମାନେ ପ୍ରସ୍ତୁତି ଚଳାଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିଥିମାନଙ୍କ ଉପସ୍ଥିତିରେ ଏକ ପୋଷ୍ଟର ମଧ୍ୟ ଉନ୍ମୋଚିତ ହୋଇଛି।
ଉତ୍ସବ ଓଡ଼ିଶା ଯେଉଁ ମହୋତ୍ସବ ଏବଂ ମଞ୍ଚାସୀନ ସମସ୍ତ ଅତିଥି କରିବେ। ଆଉ ଏଇ 4 ଦିନ ଅନ୍ୟ ଜିଲ୍ଲାରୁ ଆସି ଧରି ଏକ ମାସ ଧରି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।